ପ୍ରେମ ହେଉଛି ଏକ ପବିତ୍ର ବନ୍ଧନ। ପ୍ରେମ ଦୁଇଟି ମନର ମିଳନ। ଆମ ସମାଜରେ ଅନେକ ପ୍ରେମୀ ଯୁଗଳ ମାନେ ଅଛନ୍ତି, ଯେଉଁମାନେ ବାହାଘର ପୂର୍ବରୁ ଏକାଠି ରହିବାକୁ ଚାହାନ୍ତି, କିନ୍ତୁ ଆମ ସମାଜ ଏହାକୁ ଗ୍ରହଣ କରିନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ବିବାହ ନ କରିଥିଲେ ମଧ୍ୟ ଏକାଠି ରହିପାରିବେ। ବିବାହର ବୟସ ନ ହୋଇଥିଲେ ମଧ୍ୟ ଲଭ୍ ଇନ୍ ରିଲେସନସିପରେ ରହିପାରିବେ କପଲ୍ସ। ଏପରି କିଛି ଐତିହାସିକ ରାୟ ଦେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କୀୟ ସମ୍ପୂର୍ଣ୍ଣ ତଥ୍ୟ।
କୋର୍ଟ କହିଛନ୍ତି ଯେ କୌଣସି ପୁଅ ଓ ଝିଅ ସେମାନଙ୍କର ବିବାହ ବୟସ ହୋଇନଥିଲେ ସେମାନେ ଚାହିଁଲେ ଲଭ୍ ଇନ୍ ରିଲେସନସିପ୍ରେ ରହିପାରିବେ। କୋର୍ଟର ଜନୈକା 18 ବର୍ଷ ବୟସ୍କା କିଶୋରୀ ଓ 19 ବର୍ଷ ବୟସ୍କ କିଶୋରଙ୍କ ଦ୍ୱାରା ରାଜସ୍ଥାନ ହାଇକୋର୍ଟରେ ରୁଜୁ ଏକ ପିଟିସନର ଶୁଣାଣିରେ ଏହି ରାୟ ଦେଇଛନ୍ତି। ରାଜସ୍ଥାନ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅନୁପ ଧାଣ୍ଡ କହିଛନ୍ତି ଯେ ଅନୁଚ୍ଛେଦ 21ରେ ସେମାନଙ୍କର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି। ଏଣୁ ଆବେଦନକାରୀଙ୍କ ଉପରେ କୌଣସି ପ୍ରକାରର ବିପଦକୁ ସାମ୍ବିଧାନିକ ଉଲ୍ଲଂଘନ ମନେ କରାଯିବ। କୋର୍ଟ କହିଛନ୍ତି ଯେ ଆବେଦନକାରୀ ବିବାହ ଯୋଗ୍ୟ ନୁହନ୍ତି। କେବଳ ଏହା କହି ସେମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ ରଖାଯାଇପାରିବନି। ଲଭ୍ ଇନ୍ ରିଲେସନସିପ୍ ନା ତ ଅବୈଧ ନା ଭାରତୀୟ ଆଇନ ଅନୁସାରେ ଅପରାଧ ଶ୍ରେଣୀରେ ଆସୁଛି। ତେଣୁ ସେମାନେ ଲଭ୍ ଇନ୍ ରିଲେସନସିପ୍ରେ ରହିପାରିବେ। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଡ଼ି ଲଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଆବେଦନକର୍ତ୍ତାଙ୍କ ଅନୁସାରେ ସେମାନେ 27 ଅକ୍ଟୋବର 2025ରୁ ଲଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି। ହେଲେ କିଶୋରୀଙ୍କ ପରିବାର ଲୋକେ ଏହାକୁ ବିରୋଧ କରୁଛନ୍ତି। ସେମାନେ ଯୋଡ଼ିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏହି ଦୃଷ୍ଟିରୁ ଯୋଡ଼ି ପୋଲିସ ସୁରକ୍ଷା ନିବେଦନ କରିଛନ୍ତି। ଏଥିରେ ରାଜସ୍ଥାନ ହାଇକୋର୍ଟଙ୍କ ସରକାରୀ ଓକିଲ କହିଛନ୍ତି ଯେ ପୁଅ ଓ ଝିଅଙ୍କର ଏବେ ବିବାହ ବୟସ ହୋଇନାହିଁ। ପୁଅ 21 ବର୍ଷରୁ କମ୍ ହୋଇଥିବା ବେଳେ ଝିଅ 18 ବର୍ଷରୁ ମଧ୍ୟ କମ୍। ଏଣୁ ଦୁଇ ଜଣଙ୍କୁ ଲଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଅନୁମତି ଦିଆଯାଇ ନପାରେ। ତେବେ କିଶୋର ଓ କିଶୋରୀ ଅଭିଯୋଗ କରିଛନ୍ତି ଯେ ସେମାନେ କୋଟା ପୋଲିସକୁ ସୁରକ୍ଷା ନିମନ୍ତେ ଲିଖିତ ଅଭିଯୋଗ କରିଥିଲେ। ତେବେ ସେମାନଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। Bureau report, News 18 Local.